ଆଜି ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ ତାଙ୍କ ସହଯୋଗୀଙ୍କୁ ପୋଲିସ ଗିରଫ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅଗଣତାନ୍ତ୍ରିକ। ଆଜି ସମଗ୍ର ଓଡ଼ିଶା ମମିତା ମେହେରଙ୍କର ଜଘନ୍ୟ ହତ୍ୟାକାଣ୍ଡକୁ ନେଇକରି ଜଳୁଛି। 4.5 କୋଟି ଓଡ଼ିଆ ପ୍ରଶ୍ନ ପଚାରୁଛନ୍ତି, ଅପରାଧୀ କେବେ ଧରା ପଡ଼ିବେ? ଅପରାଧୀକୁ ସୁରକ୍ଷା ଦଉଥିବା ଦାଗୀ ମନ୍ତ୍ରୀ ଦିବ୍ୟଶଙ୍କର କେବେ ତଦନ୍ତ ପରିସରଭୁକ୍ତ ହେବେ? ଅଥଚ ମୁଖ୍ୟମନ୍ତ୍ରୀ ସେଭଳି ମନ୍ତ୍ରୀଙ୍କୁ ନେଇକରି ମଞ୍ଚ ଉପରେ ବସଉଛନ୍ତି। ପୋଲିସ ତାର ମୂଳ କାମ ନ କରିକିରି ଯୋଉମାନେ ଏଇ ପ୍ରସଙ୍ଗ ଉଠଉଛନ୍ତି, ରାଜନୈତିକ ବିରୋଧୀ ଦଳମାନଙ୍କୁ ଧମକାଚମକା କରିବା, ତାଙ୍କୁ ଗିରଫ କରିବା, ତାଙ୍କୁ ନାଲି ଆଖି ଦେଖେଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ପୋଲିସର ଭୂମିକା ଉପରେ ଓଡ଼ିଶାବାସୀ ବିଶ୍ୱାସ ହରେଇଛନ୍ତି ଏବଂ ଯୋଉଟା ତାଙ୍କ ମୂଳ କାମ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା, ତଦନ୍ତ ଠିକ ଭାବରେ କରିବା, ଇଏ ସବୁ ଛାଡ଼ି ପୋଲିସ ବିଜୁ ଜନତା ଦଳର ଏଜେଣ୍ଟ ଭାବରେ କାମ କରୁଛି ଏବଂ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ କେବଳ ସୁରକ୍ଷା ଦବା, ଭିଆଇପି ପ୍ରୋଟେକ୍ସନ ଦବା, ବିଜେଡି ତୁଷ୍ଟୀକରଣ କରିବାରେ ପୋଲିସ ମାତିଛି, ଯାହା ଫଳରେ ଓଡ଼ିଶା ଆଜି ଅସୁରକ୍ଷିତ ହେଇପଡ଼ିଛି। ତେଣୁ ଇଏ ଯୋଉ ସମ୍ପୂର୍ଣ୍ଣ ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ କିଏ ପ୍ରଶ୍ନ ପଚାରିଦବ ଏଥିପାଇଁ କି ବିରୋଧୀଙ୍କୁ ଅଟକ ରଖେଇକି ଗିରଫ କରିକି ଥାନାରେ ବସାଅ, ତାଙ୍କୁ ସ୍ୱାଧୀନତାର ସହ କାମ ନ କରେଇ ଦିଅ, ଇଏ ଯୋଉ ଭୂମିକା ପୋଲିସ ଆଜି ନିର୍ବାହ କରୁଛି, ୟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଗଣତନ୍ତ୍ରରେ ସମସ୍ତଙ୍କର ବିରୋଧ କରିବାର କ୍ଷମତା ରହିଛି। ଗଣତାନ୍ତ୍ରିକ ପଦ୍ଧତିକୁ ଏ ସରକାର ସମ୍ମାନ ଦିଅନ୍ତୁ ବୋଲି ଆମେ କହୁଛୁ।
ସତ୍ୟ ସଂକଳ୍ପ।